ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଲି ମାଷ୍ଟର ଯିବା ପରେ ନୂଆ ମାଷ୍ଟରକୁ ସ୍ୱାଗତ ଜଣାଉଛନ୍ତି ଛୁଆ। ଆଉ ସ୍ୱାଗତ ଜଣାଇବାର କିଛି ସମୟ ପରେ ସମସ୍ତେ ଯାଇକି ଛୁଆମାନେ କ୍ଲାସ୍ରେ ବସୁଛନ୍ତି। ଆଉ ସେ ଗୋଲି ମାଷ୍ଟର ବଦଳରେ ଯେଉଁ ମାଷ୍ଟର ଆସିଥାଏ, ସେଠି ଡମ୍ବୁରୁ ସବୁ ଡାଲି, ଚାଉଳ, ଅଣ୍ଡାକୁ ତାଙ୍କ ପାଖରେ ଥିବା ଗୋଟେ କ୍ଲବ୍ ଘରକୁ ନେବା ପାଇଁ କହୁଛି। ଆଉ ସେ ଲୋକଟା ଡମ୍ବୁରୁ ମାଧିଆକୁ କହୁଛି, "ଆରେ ଡମ୍ବୁରୁ ମାଧିଆ, ନେଇ ଚାଲରେ ସବୁ।" ଆଉ ଡମ୍ବୁରୁ ମାଧିଆ ଗୋଟା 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 କରି ସବୁ ବୋହିକି ସେ ଗାଡ଼ି ଭିତରେ ରଖୁଛନ୍ତି। ଏମିତି ବହୁତ ବସ୍ତା, ମ୍ୟାକ୍ସିମମ୍ ସବୁ ବସ୍ତା ବି ସେ ନେଇକି ସେ ଗାଡ଼ି ଭିତରେ ନଦି ଦେଉଛନ୍ତି। ଆଉ ସେଠି ପାଖରେ ଥିବା ଆଉ ଗୋଟେ ମାଷ୍ଟର ଆସି ପ୍ରତିବାଦ କରୁଛି। ଆଉ ସେ ମାଷ୍ଟରକୁ କହୁଛି, "ସାର୍, ଆପଣ କ'ଣ ପାଇଁ ସ୍କୁଲର ସବୁ ଚାଉଳ ଡାଲି ନେଇଯାଉଛନ୍ତି?" ସେଠୁ ସେ ମାଷ୍ଟର କହୁଛି, "ଆରେ, ଏଇଟା ସବୁ ପୁରୁଣା ହେଇଗଲାଣି, କଲର୍ ହେବ, ସେଇଥିପାଇଁ ମୁଁ ଅଲଗା ଜାଗାକୁ ନେଇଯାଉଛି, ସଇଲେ ଆସିକି ପୁଣି ରଖିଦେବି।" ଆଉ ସେ ମାଷ୍ଟର କହୁଛି, "ଆରେ, ଇଏ ତ ଅଧିକ କଥା କହୁଛି।" ଆଁ ସେ ପାଖରେ ଥିବା ଲୋକଟା କହୁଛି, "ଇଏ ସବୁ ଗୋଲି ମାଷ୍ଟର କାମ।" ଆଁ ସେଠି ନେଉଳ କହୁଛି ସ୍କୁଲରେ ଥାଇକି, "ଆରେ, ଇଏ ତ ଆସୁ ଆସୁ ଖେଳ ଆରମ୍ଭ କରିସାରିଲାଣି।" ସେଠୁ ଡମ୍ବୁରୁ ମାଧିଆ କହୁଛି, "ସାର୍, 100 ବସ୍ତା ହେଲା ଟୋଟାଲି।" ସେ ପାଖରେ ଥିବା ଲୋକଟା କହୁଛି, "ସାର୍, କଲର୍ ହେଇଗଲେ ମୁଁ ଆସିକି ରଖିଦେବି, ହେଲା, ଏବେ ମୁଁ ଯାଉଛି।" ଏହା କହିକି।